ପାଠ୍ୟପୁସ୍ତକରେ ତ୍ରୁଟିର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ପରେ ବଢ଼ିଲା ଗଣଶିକ୍ଷା ବିଭାଗର ତତ୍ପରତା। ଗଣଶିକ୍ଷା ମନ୍ତ୍ରୀଙ୍କ କରିଡର ଠାରୁ ଗଣଶିକ୍ଷା ବିଭାଗ ଚଳଚଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଆଜି ଘନ ଘନ ବୈଠକ। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ଓ ଗଣଶିକ୍ଷା ସଚିବଙ୍କ ମଧ୍ୟରେ ବୈଠକ ହୋଇଥିଲା। ପରେ ସଚିବଙ୍କ ସହ ବୈଠକ କରିଥିଲେ ଓସେପା ଏବଂ ଏସ୍ସିଇଆରଟି ନିର୍ଦ୍ଦେଶିକା। ତେବେ ବୈଠକ ସମ୍ପର୍କରେ କେହି ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ବୈଠକରେ କ୍ରାଇମବ୍ରାଞ୍ଚର ଏଫଆଇଆର୍ ଏବଂ ନୂଆ ବହି ଛପା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ବୈଠକ ପରେ ଏସ୍ସିଇଆରଟି ନିର୍ଦ୍ଦେଶିକା ଏଫଆଇଆର୍ ଦେବେ ବୋଲି ସୂଚନା ମିଳିଛି। ସ୍କୁଲ ଖୋଲିବା ପରେ ଜୁନ୍ ମାସ ଶେଷ ଭାଗରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ା ବହିରେ ମାଳମାଳ ସାଂଘାତିକ ଭୁଲ ଥିବା ସାମ୍ନାକୁ ଆସିଥିଲା। ଏହାକୁ ନେଇ ପ୍ରାୟ 2 ସପ୍ତାହ ଧରି ଜୋରଦାର ପ୍ରତିବାଦ ହେବା ପରେ ଜୁଲାଇ 11ରେ ଏହାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସ୍କୁଲ ବହିରେ ତ୍ରୁଟି ନେଇ ରାଜ୍ୟ ସରକାର ଏକ ବଡ଼ ଏବଂ ଅତ୍ୟନ୍ତ ସାଧାରଣ ପଦକ୍ଷେପ ଗ୍ରହଣ କରିବାକୁ ଯାଉଥିବା ଦେଖାଯାଇଛି। ପଢ଼ା ବହିରେ ବ୍ୟାପକ ତଥ୍ୟଗତ ଓ ବନାନଗତ ଭୁଲ ପାଇଁ ଫୌଜଦାରୀ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ବିଧିବଦ୍ଧ ଭାବେ ଏଫଆଇଆର୍ ରୁଜୁ ହୁଏ, ତେବେ ଏହା ଏକ ବିରଳ ଘଟଣା ହେବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସରକାରୀ ବହିରେ କେବଳ ଭୁଲ ଲେଖିବା କାରଣରୁ କାହା ବିରୁଦ୍ଧରେ ଅପରାଧିକ ମାମଲା ଚାଲିବା ଦେଶର ଇତିହାସରେ ବୋଧହୁଏ ପ୍ରଥମ ଘଟଣା ହେବ। ସାଧାରଣତଃ ସରକାରୀ ପ୍ରକାଶନରେ କିଛି ତ୍ରୁଟି ରହିଲେ ଏହାର ଭ୍ରମ ସଂଶୋଧନ ପତ୍ର ସଂଲଗ୍ନ କରାଯାଇଥାଏ କିମ୍ବା କେତେକ କ୍ଷେତ୍ରରେ ବହି ବଦଳାଇ କିମ୍ବା ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମାଧାନ କରାଯାଏ। କିନ୍ତୁ ଓଡ଼ିଶା ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଆଗାମୀ ଦିନରେ ଶିକ୍ଷା ବିଭାଗ ଏବଂ ଅମଲାତନ୍ତ୍ରର ଉତ୍ତରଦାୟିତ୍ୱ ପାଇଁ ଏକ ବଳିଷ୍ଠ ଉଦାହରଣ ସୃଷ୍ଟି କରିବ। ତେବେ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ନେଇ ପ୍ରଶ୍ନ କରିଛି ବିଜେଡି। ସରକାର କାହା ବିରୁଦ୍ଧରେ ଏଫଆଇଆର୍ ଦେବେ ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ଅରୁଣ ସାହୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହୋଇଛି। ଷଡ଼ଯନ୍ତ୍ର କିଏ କଲା ସେ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଅରୁଣ ସାହୁ।
ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି ତାଙ୍କ ନିଜ ବିରୁଦ୍ଧରେ, ସେଠି ସେ ଏଫଆଇଆର୍ କାହା ଏଗେନଷ୍ଟ ଦେଉଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟଟା ହେଉଛି ଗୋଟେ ରାଜ୍ୟର ଷ୍ଟେଟମେଣ୍ଟ, ଗୋଟେ ସରକାରଙ୍କର ଷ୍ଟେଟମେଣ୍ଟ, ଗୋଟେ ସରକାରଙ୍କର ସ୍ୱୀକାରୋକ୍ତି। ତାହେଲେ ସିଏ କ'ଣ ଗନ୍ଧ ବାରିଲେ, କିଏ ସେ ଷଡ଼ଯନ୍ତ୍ର କଲା, ଯାହାଫଳରେ ସେ କହିଲେ ଷଡ଼ଯନ୍ତ୍ର ହେଇଛି, ଅର୍ଥାତ୍ ସେ ଜାଣିଛନ୍ତି, ତା ପ୍ରକାଶ କରନ୍ତୁ।
ଭାରତରେ ପାଠ୍ୟପୁସ୍ତକକୁ ନେଇ ମାମଲା ରୁଜୁ ହେବା କିଛି ନୂଆ କଥା ନୁହେଁ। କିନ୍ତୁ ପୂର୍ବରୁ ହୋଇଥିବା ମାମଲାଗୁଡ଼ିକ ସବୁବେଳେ ଜାଲିଆତି କିମ୍ବା ଆର୍ଥିକ ଦୁର୍ନୀତି ସହ ଜଡ଼ିତ ଥିଲା। ବହିରେ ପ୍ରକାଶନ ଜନିତ ତ୍ରୁଟି ପାଇଁ କେବେ ମାମଲା ରୁଜୁ ହୋଇନାହିଁ। 2016ରେ ପଞ୍ଜାବରେ ପଞ୍ଜାବ ସ୍କୁଲ ଶିକ୍ଷା ବୋର୍ଡର ଏକ ପ୍ରିଣ୍ଟର ବିରୁଦ୍ଧରେ ମାମଲା ହୋଇଥିଲା। କିନ୍ତୁ ତାହା ଆର୍ଥିକ ଲାଭ ପାଇଁ ବେଆଇନ କାଗଜ ବ୍ୟବହାର ଏବଂ ମନଇଚ୍ଛା ଅଧିକ ବହି ଛାପିବା ଅଭିଯୋଗ ପାଇଁ ଥିଲା। ଏନ୍ସିଇଆରଟି ପ୍ରାୟତଃ ଏଫଆଇଆର୍ କରିଥାଏ, କିନ୍ତୁ ମାମଲା କେବଳ କପିରାଇଟ୍ ଉଲ୍ଲଂଘନ ଏବଂ ନକଲି ବହି ଛାପୁଥିବା ବେଆଇନ ପ୍ରିଣ୍ଟରମାନଙ୍କ ବିରୁଦ୍ଧରେ ହୋଇଥାଏ। ପାଠ୍ୟପୁସ୍ତକ ବିଭ୍ରାଟକୁ ଗମ୍ଭୀରତାର ସହ ନେଇ ଏସ୍ସିଇଆରଟିକୁ ଏଫଆଇଆର୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଥିରେ ବହି ପ୍ରସ୍ତୁତି, ସମ୍ପାଦନା ଏବଂ ପ୍ରକାଶନରେ କୌଣସି ପ୍ରକାର ଅପରାଧିକ ଅବହେଳା ବା ଦୁର୍ନୀତି ରହିଛି କି ନାହିଁ, ତାର ତଦନ୍ତ କରିବ crime branch. Bureau report, Kalinga TV.